ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପୂର୍ବତନ ମନ୍ତ୍ରୀ ବିଜୟ ସିଂ ରାଉତରାୟ ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରି ଭଦ୍ରକ ଜିଲ୍ଲା ରାଜନୀତିରେ ସଂଶ୍ଳିଷ୍ଟ ଥିଲେ। ଗତକାଲି ତାଙ୍କର ପରଲୋକ ଘଟିଛି। କେବଳ ଭଦ୍ରକ ଜିଲ୍ଲା ନୁହଁ, ରାଜ୍ୟ ରାଜନୀତିରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ମାତ୍ର 70 ବର୍ଷ ବୟସରେ ତାଙ୍କର ଏହି ପରଲୋକ ଘଟିଛି। ଏହି ଆକସ୍ମିକ ମୃତ୍ୟୁ ନେଇ ତିହିଡ଼ିରେ ଶୋକର ଛାୟା ଖେଳିଯାଇଛି। ପାର୍ଥିବ ଶରୀର ଭଦ୍ରକ ଦେଇ ତାଙ୍କ କର୍ମସଂସ୍ଥା ବାସୁଦେବପୁରକୁ ଯାଇଛି ଏବଂ ବାସୁଦେବପୁରରୁ ଭିଟାମାଟି ତିହିଡ଼ି ମୁକୁନ୍ଦପୁର ଗାଁକୁ ଆସୁଛି ଏବଂ ତାଙ୍କର ଯେଉଁ ପିତା, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ସମାଧି ସ୍ଥଳରେ, ସମାଧି ନିକଟରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ବୋଲି ପ୍ରସ୍ତୁତ ଚାଲିଛି। ପରିବାର ଠାରୁ ଆରମ୍ଭ କରି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ତାଙ୍କୁ ତୋପ ସଲାମି ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାଖାପାଖି ସନ୍ଧ୍ୟା ହୋଇଯିବାର ସମ୍ଭାବନା ରହିଛି। ଯାହା ଆମେ ବୁଝୁଥିଲେ, ଯାହା ଆମେ ଜାଣନ୍ତି, ଏହି ମନ୍ତ୍ରୀ ବିଜୟ ରାଉତରାୟ ଲଗାତାର ଭାବେ ଛଅ ଛଅ ଥର ବିଧାୟକ ପଦବୀ ହାତେଇଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ। ତିହିଡ଼ି ବ୍ଲକର ଏହି ନଅଟି ପଞ୍ଚାୟତ 2009 ମସିହା ଠାରୁ ସାମିଲ ହେଇଛି, ଯେଉଁଟାକି ତାଙ୍କୁ ପ୍ରକୃତ ସେବା କରିବାରେ ସୁଯୋଗ ମିଳିଥିଲା। ନିଜ ଭିଟାମାଟି ପାଇଁ ମଧ୍ୟ ବହୁ ଯୋଜନା ପ୍ରଣୟନ କରି ଆଜି ଚିରସ୍ମରଣୀୟ ହୋଇଯାଇଛନ୍ତି। ଆମେ ପଚାରି ବୁଝିବା ତାଙ୍କର ଅବଦାନ କ'ଣ ଥିଲା ଏବଂ ସେ କିଭଳି ଭାବେ ତିହିଡ଼ି, ବାସୁଦେବପୁର ଓ ଭଦ୍ରକ ଜିଲ୍ଲାର କର୍ଣ୍ଣଧାର ଥିଲେ। ଆମେ ପଚାରି ବୁଝିବା ତାଙ୍କ ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କ ଠାରୁ।
ଶଙ୍କର ତାଙ୍କ ବଡ଼ ଭାଇ ମୁକ୍ତିକାନ୍ତ ରାଉତରାୟଙ୍କର ପୁଅ।
କ'ଣ କହିବେ, ତାଙ୍କର ଯେଉଁ ଇଚ୍ଛା ଥିଲା ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ତାଙ୍କ ଯୋଉ ଭିଟାମାଟିରେ କରାଯିବ ବୋଲି, ଏ ସମ୍ପର୍କରେ କ'ଣ କହିବେ ଆପଣ?
ସେ ତାଙ୍କର ଆକ୍ଚୁଆଲି ସେ ଗାଁ ପ୍ରତି ବହୁତ ମମତା ଥିଲା। ଇନିସିଆଲି ସବୁବେଳେ ବି ମୋତେ କହନ୍ତି, ଯେତେବେଳେ ମୁଁ ସେ ଗାଁକୁ ଆସେ, ଗାଁକୁ ଗୋଟେ ପ୍ରପର ଅର୍ଗାନାଇଜ କରିକି ଗୋଟେ ସୁନ୍ଦର ଏମିତିକା ବନାଅ କି ଆମ ଘରୁ ଚାଷଟା, ଚାଷ ଜନିତ ଜିନିଷ ଗୁଡ଼ା ଏତେ ସୁନ୍ଦର ଭାବରେ ଲୋକଙ୍କୁ ଦେଖେଇବା, ଯଦ୍ୱାରା ସମସ୍ତେ ଅନୁପ୍ରାଣିତ ହେବେ। ତାଙ୍କ ମନରେ ଗୋଟେ ଥିଲା, ଦେଶର ଜିଡିପି ପାଇଁ ଚାଷର ବହୁତ ଅବଦାନ ଅଛି। ସେ କହନ୍ତି, ଯଦି ଗୋଟେ ଗାଁରେ ଚାଷ କମ୍ପ୍ଲିଟ୍ ଚାଲିଲା, ତାହେଲେ ଗୋଟେ ଇଣ୍ଡଷ୍ଟ୍ରି ତାର ଇଣ୍ଡଷ୍ଟ୍ରିଆଲ ଲେବରର ଯେଉଁ ଗ୍ରୋଥ ହେଉଥିବ ହେଉଥିବ, କିନ୍ତୁ ଚାଷ ଗ୍ରୋଥରେ ପ୍ରତିଦିନ ଯଦି ଲେବର ମାନେ ଦରମା ପାଇଲେ, ମନେକର ଆମ ଗାଁରେ 200 ଘର ଅଛନ୍ତି, 200 ଲୋକ ପ୍ରତିଦିନ ଲେବର ଦରମା ପାଇଲେ, ସେ 200 ଟଙ୍କା କି 300 ଟଙ୍କା ଯାହା ପାଇବେ, ସେଥିରୁ 150 200 ଟଙ୍କା ମାର୍କେଟରେ ସନ୍ଧ୍ୟାବେଳେ ତାଙ୍କର କିଣାକିଣିରେ ଯିବ। ଏଇ ଯେଉଁ ପଇସାଟା ଅଲ୍ଟିମେଟଲି ଗୋଟେ ସିନର୍ଜାଇଜ ହେଇକି ଗୋଟେ ଭଲ ଜିଡିପିକୁ ଗ୍ରୋ କରିବ, ଆର୍ନିଂ ସର୍କୁଲେସନ ହବ, ଗାଁରେ ପଇସା ବହୁତ ବଢିବ। ତ ବ୍ୟବସାୟ ହେଲେ ଯାଇକି ବଢିବ, ଆଉ ଚାଷ ଗୋଟେ ବହୁତ ସୁନ୍ଦର ବ୍ୟବସାୟ ବୋଲି ସେ କହୁଛନ୍ତି।
କ'ଣ କହିବେ, ଯେଉଁ ତାଙ୍କର ଇଚ୍ଛା ଥିଲା ତାଙ୍କ ବାପାଙ୍କ ପିତାଙ୍କ ପାଖରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେବ ବା ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଆଜି ତାଙ୍କ ପାର୍ଥିବ ଶରୀର ଆସୁଛି।
ତାଙ୍କର ମମତା ବହୁତ ଗାଁ ପାଇଁ ଥିଲା। ସେଠୁ ଲାଷ୍ଟ କହିଥିଲେ ଯେ ମୁଁ ଗାଁରେ ହିଁ ମତେ ମୋର ଅନ୍ତ୍ୟେଷ୍ଟି କରିବ, ମୁଁ ସେଇଠି ରହିବି, ସେଇଠି ଶୋଇପଡ଼ିବି ମୋ ବାପାଙ୍କ ପାଖରେ ଟିକେ।
ତିହିଡ଼ି ପ୍ରତି ତାଙ୍କର ଅବଦାନ ସମ୍ପର୍କରେ କ'ଣ କହିବେ?
ପୂର୍ବତନ ମନ୍ତ୍ରୀ ଆମର ଯିଏ ଥିଲେ ମାନ୍ୟବର ବିଜୟ ରାଉତରାୟ ମହୋଦୟ, ଯିଏ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଛଅ ଥର କରି ଲଗାତାର ସେ ବିଧାୟକ ହେଇଥିଲେ। ତେଣୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ହେଉ ବା ବିଶେଷ କରିକି ତିହିଡ଼ି ପ୍ରତି ତାଙ୍କର ଅବଦାନ ବହୁତ ଯେ ତାଙ୍କ ପିତା ମଧ୍ୟ ନୀଳମଣି ରାଉତରାୟ ଏଇଥିରୁ ପ୍ରତିନିଧିତ୍ୱ କରିଥିଲେ, ସେ ମଧ୍ୟ ଏତେ ଦିନ ଧରି କରିଥିଲେ। ଏ ଅଞ୍ଚଳରେ ଯେତେ ସବୁ ଡେଭଲପମେଣ୍ଟ ୱାର୍କ ହେଇଛି, ତ ସବୁ କିଛି ତାଙ୍କରି ସମୟରେ ହୋଇଛି। ସେ ଆମର ଦଳର ଜଣେ ରାଜନୈତିକ ବୟୋଜ୍ୟେଷ୍ଠ ନେତୃତ୍ୱ ଥିଲେ, ଆମ ସମସ୍ତଙ୍କର ସେ ମୁରବୀ। ଏପରିକି ଭଦ୍ରକ ଜିଲ୍ଲାରେ ସେ ସମସ୍ତ ରାଜନୈତିକ ବ୍ୟକ୍ତି ଯେତେ ଅଛନ୍ତି, ସମସ୍ତଙ୍କର ସେ ମୁରବୀ, ଆମର ନେତୃତ୍ୱ। ତ ଆଜି ହଠାତ୍ ତାଙ୍କର ଏଇ ଯେଉଁ ଦେହାନ୍ତ ଆମ ସମସ୍ତଙ୍କୁ ବହୁତ ମର୍ମାହତ କରିଛି। ଆମେ ସମସ୍ତେ ବହୁତ ଦୁଃଖିତ ଯେ ଭଦ୍ରକ ଜିଲ୍ଲା ଜଣେ ବୟୋଜ୍ୟେଷ୍ଠ ନେତୃତ୍ୱ, ଜଣେ ଅଭିଜ୍ଞତା ସମ୍ପନ୍ନ ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ହରେଇଲା।
ତିହିଡ଼ି ବ୍ଲକ ମୁକୁନ୍ଦପୁରରୁ ସଞ୍ଜୟ ଦାସଙ୍କ ରିପୋର୍ଟ।